ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇସାରିଛି, ପୂଜା ବି କରିଦେଇଛି, ସବୁ କାମ ସରିଯାଇଛି। ଆଜି ତ ହେଉଛି ସଣ୍ଡେ। ମୁଁ ଆଜି ଯାଇନି ଖେଳିବା ପାଇଁ। ରିଷି ତାଙ୍କ ବାବା ଯାଇଛନ୍ତି ଖେଳିବା ପାଇଁ ଖେଳ ଆଡ଼େ। ଖେଳ ଆଡ଼ୁ ଏବେ ଆସିବେ ଆଉ ଯାଇଛନ୍ତି କ'ଣ ଟିକେ ଜଳଖିଆ ନେଇକି ଆସିଲେ ଖାଇବୁ ଆଉ ଦୁଇ ଜଣ ଯାକ। ଏଇଠି ଗୋଟେ ଓଡ଼ିଆ ଦୋକାନ ଅଛି। ଆଉ ଆମେ ତ ଆପଣମାନେ ଜାଣିଥିବେ, ଆମେ ଓଡ଼ିଶା ବାହାରେ ରହୁଛୁ। ଆଉ ବହୁତ ଜଲ୍ଦି ବି ମୁଁ ଏଇ ଭିଡ଼ିଓଟି ଆଣିବି, ଆମ ପରିଚୟ ଭିଡ଼ିଓ, ଆମେ କେଉଁଠି ରହୁଛୁ, କ'ଣ କରୁଛୁ, ସବୁ ଜଣେଇଦେବି ଆପଣମାନଙ୍କୁ ବହୁତ ଜଲ୍ଦି। ଆଉ କିଛି ଦିନ ବାସ୍ ୱେଟ୍ କରନ୍ତୁ। ଏବେ ସେ ଯାଇଛନ୍ତି ଟିକେ ଓଡ଼ିଆ ଦୋକାନରୁ ବରା ଆଳୁଚପ ଟିକେ ନେଇକି ଆସିବେ। ଆଉ ରିଷି ବାବା ତାଙ୍କର ଏବେ ଶୋଇପଡ଼ିଛନ୍ତି। ମୋ ଦେହ ତ ଜମାରୁ ବି ଭଲ ନାହିଁ, ଆଉ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଦେହ ପୁରା ଖରାପ ହେଇ ଜ୍ୱର ହେଇଯାଇଛି ମୋତେ। ରିଷି ବାବା ଶୋଇପଡ଼ିଛନ୍ତି, ସେ ନଙ୍ଗୁ ହେଇକି ଶୋଇଛନ୍ତି ତ ତାଙ୍କୁ ଦେଖେଇ ହେବନି ନା। ଆଉ ମୁଁ ଏଇଠି ଟିକେ ଭାତ ବନେଇ ଦେଉଛି। ଏବେ ଭାତ ବସେଇଛି, ଏଇଠି ମସଲା ଟିକେ ସଜାଡ଼ୁଛି। ମସଲା କଲେ ଟିକେ କୋବି ତରକାରୀ ବନେଇବି। ଚାଲନ୍ତୁ, ଏବେ ଷ୍ଟାର୍ଟ କର। ରିଷି ବାବା ଶୋଇଲେ ହିଁ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନାଏ, ନହେଲେ ମୁଁ ଏମିତିରେ କିଛି ବନେଇ ପାରେନି। ସେ ବନେଇବା ପାଇଁ ଦିଅନ୍ତିନି। ତାଙ୍କ ଦେହଟା ବି ଭଲ ନାହିଁ, ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ଆଉ ଏମିତି ଦେହ ପା ଖରାପ ଚାଲିଛି। ଏବେ ଡେଙ୍ଗୁ ଚାରିଆଡ଼େ ଚାଲିଛି। ଆମର ତଳ କେମିତି ପାଣି ଫାଣି କରିକିନା ଏପର୍ଯ୍ୟନ୍ତ ବି ରାସ୍ତା କାମ ଠିକ୍ କରିନାହାନ୍ତି। ବର୍ଷା ହେଉଛି ମଝିରେ ମଝିରେ, ସେଥିପାଇଁ ବହୁତ ଅସୁବିଧା ଚାଲିଛି ଏବେ। ଭିଡ଼ିଓ ବି ମୁଁ କିଛି ବହୁତ ଦିନ ହେଲାଣି ଭିଡ଼ିଓ ବି ପକାଇ ପାରୁନି। ଦେହଟା ଭଲ ନଥିଲା ବୋଲି ମୁଁ ଭିଡ଼ିଓ ଆଣିପାରୁନଥିଲି। ଏବେ ଟିକେ ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରିବା। ବହୁତ ଜଲ୍ଦି ସେ ଭିଡ଼ିଓଟି ମୁଁ ଆଣିବାରେ, କେଉଁଠି ରହୁଛୁ, କ'ଣ କରୁଛୁ, ବାବୁ ଆମର କ'ଣ କରୁଛନ୍ତି, ଆମ ଘର ଓଡ଼ିଶାରେ କେଉଁ ଜାଗାରେ, ସବୁଥିର ଭିଡ଼ିଓ ବହୁତ ଜଲ୍ଦି ଆଣିବି। ଏବେ ବାସ୍ ରୋଷେଇ କରିଦେବା। ମସଲା ରେଡ଼ି କରିଦେଲି, ଏବେ କୋବି ଟିକେ କାଟିଦେବା। କାଲି ସବୁ ପିଆଜ ଫିଆଜ ସବୁ ଆଣିଛନ୍ତି, କିଛି ନଥିଲା। କୋବି ଟିକେ ବାହାର କରିଦିଏ। କୋବି ଗୁଡ଼ା ବି ଖରାପ ହେଇ ଆସିଲାଣି, ତାକୁ ଟିକେ ବନେଇଦେଲେ ସରିଯିବ। ବାସ୍, କୋବି ଫୋବି କାଟିଦେଲି।
ଚିଲି କରିଥାନ୍ତି ଯେ, ତାକୁ ଚିଲି ମୁଁ କରିଥାନ୍ତି। ଚିଲି କଲିନି ଏଥିପାଇଁ, ରିଷି ବାବା କହିଲେ, ନା, ଆଜି ସଣ୍ଡେ ଅଛି, ଆଜି ଟିକେ କୋବି ତରକାରୀ କର, ବନା ଆଉ ଖାଇବା। ଯଦି ହେବ ରାତି ବେଳକୁ ଟିକେ ପିଠା ବନେଇଦେବି। ମୁଁ ଟିକେ ତରକାରୀ ବନେଇ ଦେଉଛି ବାସ୍।
ଏଇଠି ମୋର କଟାକଟି ସରିଗଲା କୋବି ଆଳୁ। ଏବେ ତାକୁ ଟିକେ ଭାଜିଦେବା, ଟିକେ ଫ୍ରାଏ କରିଦେବା। ତାପରେ ମସଲା ଦେଇକିନା ତାକୁ ଟିକେ ତରକାରୀ ଆଜି ବନେଇବା। ଫ୍ରାଏ କରିସାରିଲା ପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଟିକେ ଷ୍ଟାର୍ଟ କରିଦେଲି, ଭାଜି ଦେଉଛି ଏବେ। ଦେଖିବା ବାହାରେ। ଖରା ବି ଜୋରିଆ ହେଇଛି। କୁଡ଼ା ଗାଡ଼ି ଆସିଗଲାଣି। ଯାଇପାରିବିନି ମୁଁ। ଏଇଠି ମୋର କୋବି ଭାଜିକିନା ମୁଁ ରଖିଦେଲି। ଏଇଠି ନା ଟିକେ ମସଲା ଏବେ କଷୁଛି। ଏଇଟା କୋବି ତରକାରୀ ପାଇଁ ନୁହଁ, ମୁଁ ଭେଣ୍ଡି ମସଲା କରିବି। ଖାଲି ଅଦା, ରସୁଣ, ପିଆଜ ପେଷ୍ଟ ହେଇଛି। ଏଥିରେ ଟିକେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ପଡ଼ିବ, ବାସ୍ ଏତିକି ପଡ଼ିକି ପୁରା ତାକୁ ଭଲରେ କଷି ଦିଆହେବ। କଷି ଦେଇକି ମୁଁ ଏଠି ଭେଣ୍ଡି ଗୋଟା କାଟି ଦେଇଛି, ତା ମଝିରୁ ମୁଁ ଫାଳ କରିଦେଇଛି। ଫାଳ କରିଦେଇଛି, ଆପଣମାନେ ଦେଖିପାରୁଥିବେ, ମଝିରେ ଏମିତି ଫାଳ, ତା ଭିତରେ ମସଲା ଦେଇକିନା ଭଜା ହେବ। ଚାଲନ୍ତୁ, ଆକୁ ଟିକେ ଭଲ କଷିଦେବା ପାଣି ଦେଇକିନା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଦିଏ। ଏବେ ଆକୁ ଟିକେ କଷିବା ପାଇଁ ଛାଡ଼ି ଦେଇଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଖାଲି ପକାଇଦେଲି, ବାସ୍, ଆଉ ଏଥିରେ କିଛି ପଡ଼ିବନି। ୟାକୁ ତାପରେ ଭାଜିବା ୟା ଭିତରେ ଦେଇକିନା। ଆଉ ବାବୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏପର୍ଯ୍ୟନ୍ତ ଟାଇମ୍ ଆସିକି ହେଇଗଲାଣି, 11ଟା ବାଜିଗଲାଣି। ଖେଳିକିନା ଟିକେ ଯାଇଛନ୍ତି ଆଜି ବାହାର ଆଡ଼େ, କେତେବେଳେ ଆସିବେ କେଜାଣି। ମସଲାଟି ମୋର ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଆଉ ସେମିତି ଶୁଖା ଶୁଖା ହିଁ କରିବେ। ଆପଣମାନେ ବି ଚାହିଁଲେ କରିପାରିବେ, ଏମିତି ବନେଇ ପାରିବେ, ଏମିତି ଶୁଖା ଶୁଖା ହିଁ କରିପାରିବେ। ସେଠି ଭେଣ୍ଡି ମସଲା ଟିକେ ବନେଇଦେବା ଏବେ। ଏବେ ଟିକେ କୋବି ତରକାରୀ ପାଇଁ ମୁଁ ବସେଇ ଦେଇଛି। ଏଠି ମସଲା କଷୁଛି। ବାବୁ ବି ପଳେଇ ଆସିଲେଣି। ବରା ଆଳୁଚପ ଖାଇଲ କେତେ ଦିନ ପରେ? ମୋ ପାଇଁ ବି ଟିକେ ଧରିକିନା ଆସିଥିଲେ ଓଡ଼ିଆ ଜଳଖିଆ, କି ଟେଷ୍ଟି, ଭଲ ଲାଗିଲା ସତରେ। ଆଉ ଏରା କ'ଣ ଧରିକି ଆଇଛନ୍ତି? ମୁରୁମୁରି, ମୁରୁମୁରା, ମୁରୁମୁରା। ଆଉ କ'ଣ? ମିକ୍ସଚର୍, ଦହି ଆଣିଛ କି ନା ଲସି? ତମେ ମୋତେ କହିଲନି, ଘରେ ଦହି ଥିଲା, ମୁଁ ଲସି ବନେଇଥାନ୍ତି, କିଣି ଦେଇକି ଆଣୁଥିଲ। ଦହି ଗୁରା କେତେ ଗୁଡ଼େ ଅଛି। ଏଇଟାରେ ଇଏ ବନେଇଦେବା, କଢ଼ି ବନେଇଦେବା, ଥାଉ ଲସିଟା।
ଦେଖିଲ ଟାଇମ୍।
ଏକ୍ସପାୟାର ଦେଖିକି ନା।
ନା, ଏଇଟା ହବନି।
ବନ ଯା, ତାହେଲେ ପିଇଦିଅ ଦହିଟା, ଥାଉ, ଦହିଟା ତ ରହିବ ନା। ମୁଁ ବସେଇଥିଲି ଦହି। ହଁ, ପାଣି ଦେବି ଯେମିତି ପୋଦିନା ପାଣି।
ଅଛି।
ଅଳ୍ପ ଟିକେ ଅଛି। ଆସିଗଲେଣି। ଏଠି ବନାବନି ଚାଲିଛି। ପୁଅଟା ତାର ସେତେବେଳୁ ବି ଶୋଇଛି, ଉଠିନାହିଁ। ବାବୁକୁ ଟିକେ ପାଣି ବନେଇକି ଦେଇଦିଅ ଆଗ। ଦେଖ ବାବା, ଏଇଠି ରିଷି ବାବା ଏବେ ଉଠି ପଡ଼ିଛନ୍ତି, କାନ୍ଦୁଛନ୍ତି, ଦେଖ ହଉନାହାନ୍ତି। ମୋ ବାବା ଏଇଠି ବସିକି ଫୋନ୍ ଦେଖୁଛନ୍ତି ଆଜି ସଣ୍ଡେ ବୋଲି। କଣ ବାବା ତମ ପାଇଁ କ'ଣ ଆଣିଛନ୍ତି ଦେଖିଲ? ଦେଖିବନି? ଏଠି ଖେଳିବ ତଳେ। ଦେଖେ, ବାୟ କରିଦେନି, ହାଏ। ନିଦରୁ ଉଠି ତ କିଛି କରିବନି ନା। ବାଇଆ ତା ଝଡ଼ି ଝୁଡ଼ାଇ ଗଲାଣି, ଜ୍ୱର ଯୋଉ ହେଲା ଝଡ଼ିଗଲା ପୁରା। ହଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ବନେଇଦେବା। ରିଷି ବାବା ଉଠିଗଲେଣି, ଆଉ କିଛି କରେଇ ଦେବେନି ଏବେ। ଏବେ ମସଲା କଷିଗଲାଣି, ଏବେ ଟିକେ କୋବି ପକେଇ ଦେଇକିନା ଟିକେ ଭାଜିଦେବା ମସଲା ଦେଇକିନା ଭେଣ୍ଡି।
ବା ଦେଖିଲ, ଏଠି ମାମା କ'ଣ ବନଉଛନ୍ତି? ମାମାକୁ ପଚାରିଲ। ରିଷିକି ମମି, କ'ଣ କରୁଛ?
ଭେଣ୍ଡି ମସଲା ବନଉଛି।
ଭେଣ୍ଡି ମସଲା? ଏରା ଭେଣ୍ଡି ଭିତରେ ଏରା କ'ଣ ପଶଉଛ? କୋଉ ମସଲା ଇଏ?
ଏଇଟା ହଉଛି ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ କଷି ଦେଇଛି।
ପେଷ୍ଟ।
ଖାଲି କିଛି ପଡ଼ିନି ଏଥିରେ, ଖାଲି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ଆଉ କୋଉ ବି ମସଲା ଏଥିରେ ପଡ଼ିନି। ତାପରେ ଏଥିରୁ ଭେଣ୍ଡିକୁ ମଝିରେ କାଟି ଦେଇକି ତା ଭିତରେ ଦେଖ, ଗୋଟେ କରିକିନା ଦେଖେଇ ଦଉଛି କେମିତି ବନଉଛି।
ତ ଏଇଟା କ'ଣ ଛାଣିବ ତାପରେ?
ନାଇଁ, ତାକୁ ତେଲରେ ଦିଆ ହେଇକିନା ଭଜା ହବ।
ଆଚ୍ଛା।
ଏଇଠି ଏଇଠି ଦେଖେଇ ଦିଅ।
ବାବା, ତମେ ଖାଇବ? ଭେଣ୍ଡି ମସଲା ଖାଇବ ତମେ?
ହଁ, ଏଇଠି ଏମିତି ହିଁ ମଝିରେ ଦିଆହବ।
ଓହୋ, ମୋ ବାବାକୁ ପୋଡ଼ିବ ଏ ମସଲା, ଖାଇବନି ମୋ ବାବା।
ରିଷି ବାବା ଖାଇପାରିବେନି। ରିଷି ବାବାଙ୍କ ପାଇଁ ଭାତ, ଡାଲି, କୋବି ତରକାରୀ ହେଇଛି।
ହଁ। ତମେ ଭାତ, ଡାଲି, କୋବି ତରକାରୀ ଖାଇବ ବାବା?
ସିଏ ଆଉ
ହଉ।
ଦେଖନ୍ତୁ ସାଙ୍ଗମାନେ, ରିଷି ବାବା ତାଙ୍କର ପିଆଜରେ ଏଇଠି ଖେଳୁଛନ୍ତି। ଆଉ ମୋର ଏଇଠିକିନା ଟିକେ ଭେଣ୍ଡିଟା ତ ମୁଁ ମସଲା ଦେଇଦେଲି ଭିତରେ, ଏବେ ତାକୁ ଭାଜିଦେବା। ଏବେ ମୋର ଏଠି କୋବି ତରକାରୀ ବି ପାଣି ଦେଇଦେଇଛି, କୋବି ତରକାରୀରେ ହେଇଯିବ ଆଉ ଟିକେ ପରେ। ଟିକେ ଫୁଟିଗଲା ପରେ ତାକୁ କାଢ଼ିଦେବା। ଆଉ ଏଇଠିକିନା ମୁଁ ଭାତ ବନେଇକିନା ଦେଖନ୍ତୁ ରଖିଦେଇଛି। ଆମ ବାବା ଖାଇବେ, ଜଲ୍ଦି ବନେଇଲେ ରିଷି ଖାଇବ। ଡାଲି ଟିକେ ବି ବସେଇଲେ ସେ ବି ଖାଇବ। ସବୁ ମସଲା ବି ଦେଇକି ଭାଜିଦେବା ଟିକେ। ଏବେ ହେଇଗଲାଣି, ଭେଣ୍ଡି ପକେଇବା।
ମସଲା ଦେଇକିନା ଯେଉଁ ରଖିଛି, ତାକୁ ଏବେ ଏଠିକିନା ପକେଇକି ଭାଜିବା। ତାକୁ ଟିକେ ଏବେ ଘୋଡ଼େଇ ଦେବା, ନ ଘୋଡ଼େଇଲେ ଆକୁ ସିଝିବନି ଭେଣ୍ଡିଟା। ଏଠି ଗୋଟେ ଥର ଭାଜିକିନା ରଖି ସାରିଲିଣି, ଆଉ ଗୋଟେ ଭାରି ବସିଛି। ଆଉ ଏଠି କୋବି ତରକାରୀ ଦେଖନ୍ତୁ ମୋର ଆସିଛି, କେତେ ସୁନ୍ଦର ଦେଖାଯାଉଛି। ସେ କାନ୍ଦୁଛି। ଏଠି ମୁଁ ସାଲାଡ଼ କାଟି ଦେଇଛି ଏବେ, ଆଉ କୋବି ତରକାରୀ ବି ମୋର ରେଡ଼ି ହେଇଯାଇଛି। ଆଉ ଏଠି ପୁଅର ଡାଲି ବସେଇଛି, ଭାତ ହେଇଯାଇଛି। ଆଉ ଏଠି ତ ଦେଖିଥିବେ ଆପଣମାନଙ୍କର, ଭେଣ୍ଡି ମସଲା କରିଛି। ହେଇଗଲା। ରିଷି ବାବା ତାଙ୍କର ଏଠି ଛିଡ଼ା ହେଇ କାନ୍ଦୁଛନ୍ତି, ମୋତେ ଦିଅ ଫୋନ୍, ଦିଅ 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 ଫୋନ୍। ଏଇ ଏଇ ବାବା ଆସ।
ଅର୍ଡ଼ର ସବୁ ମଗେଇ ଚାଲିଛ, ହଁ?
ତମେ ଜାଣିନ, ତମେ କହିଥିଲେ ବାବା, ତମେ ଶୁଣି ନଥିବ। ଶାଢ଼ୀଟେ
ଶୁଣେ ନ ଶୁଣେ ମଗେଇ ଯାଉଛ ତ।
କରବା ଚଉଥ ଆସୁଛି ଆଗକୁ ନା, ସେଥିପାଇଁ ଶାଢ଼ୀଟା।
ବାହାରୁ ତ କିଣି ଆଣିଥାନ୍ତୁ।
ବାହାରୁ ଇଚ୍ଛା ହେଲାନି, ଅନଲାଇନରେ ମୋତେ ଭଲ ଲାଗିଲା ବୋଲି ମଗେଇଦେଲି। ଦେଖ ତମକୁ ଭଲ ଲାଗୁଛି ନା ନାହିଁ। ତମକୁ ଭଲ ଲାଗୁଛି ନା ନାହିଁ ମୋତେ କୁହ। ବଢ଼ିଆ କପଡ଼ା ବି ମସ୍ତ ଆସିଛି, ଦେଖ, ପୁରା ସ୍ମୁଥ୍ କପଡ଼ା। ହଁ। ଭଲ ଲାଗୁନି?
ଭଲ ତ ଦେଖାଯାଉଛି।
ଭଲ ଦେଖାଯାଉନି?
ଏଇଟା କ'ଣ କଟନ୍ କି?
କଟନ୍ ନୁହଁ, ଏଇଟା ଯୋଉ ମାନେ ମିଶାଟା ବୋଧେ। ଆଉ ଦେଖ, ଏଇଟା ହେଉଛି ତା ଆଞ୍ଚଲଟା। ଦେଖ, ତା ବ୍ଲାଉଜ ପିସ୍ କୁଆଡ଼େ କ'ଣ ଦେଇଛି। ଏଇଟା ତା ବ୍ଲାଉଜ ପିସ୍, ତା ଆଞ୍ଚଲ କହିପାରିବିନି ମୁଁ, ତା ବ୍ଲାଉଜ ପିସ୍ ମୋତେ ଲାଗୁଛି। ଠିକ୍ ଅଛି?
ହୁଁ, ଭଲ ଲାଗୁଛି।
ଭଲ ଲାଗୁନି ତତେ? ମତେ କୁହ ସତରେ।
ଭଲ ଲାଗୁଛି ନା, ଦେଖିଲେ ପରେ ପିନ୍ଧି ଦେଖ କେମିତି ଲାଗୁଛି।
ହାଁ?
ପିନ୍ଧିଲେ ଜଣା ପଡ଼ିବ ନା।
କଲର୍ ଏଇଟା ଦେଇଦେବି ସିଲେଇ କରିବା ପାଇଁ, ଦେଇଦେବା ଆଉ ତାକୁ ଆଉ। ଖୋଲିବେ କି ପୁରା?
ଏ 5 ତାରିଖ ନା 10 ତାରିଖରେ ପଡ଼ୁଛି ବୋଧେ।
8 ତାରିଖରେ ପଡ଼ୁଛି।
ହୁଁ, ହଉ।
ବାବା।
ଆମର ଏବେ ଖିଆପିଆ ସରିଯାଇଛି, ଏବେ ରେଷ୍ଟ କରିବାର ଟାଇମ୍ ଆସିଗଲା। ଏବେ ରିଷି ବାବା କାନ୍ଦୁଛନ୍ତି ଦେଖନ୍ତୁ, ତାଙ୍କ ବାବା ଏଇଠି ବସିଛନ୍ତି। ରିଷି ବାବା, ଏଠି ଅନେଇଦେଲ। ଆଉ ଫୋନ୍ ଦେଖୁଛନ୍ତି ବସିକିନା। ରିଷି, କ'ଣ ତମେ କ'ଣ ପାଇଁ ଜିଦି କରୁଛ କୁହ? କ'ଣ ପାଇଁ ଜିଦି କରୁଛ? ହାଏ କରିଦେନି, ହାଏ କରିଦେନି, ହାଏ ହାଏ। ହଉ ଚାଲ, ଶୋଇକି ଉଠିଲେ କଥାବାର୍ତ୍ତା। ବାଏ।